ବିତୁଛି ଦିନ ପରେ ଦିନ, ବର୍ତ୍ତମାନ ସୁଦ୍ଧା ମିଳିପାରୁନି ଖବର। ହଁ ଦର୍ଶକ ବନ୍ଧୁ, କଲିକତାର ଟ୍ରକ ହେଲପର ଓଡ଼ିଶାରେ ନିଖୋଜ ହୋଇଛନ୍ତି, ଯାହାଙ୍କର ପତ୍ତା ମିଳୁନାହିଁ। ଦର୍ଶକ ବନ୍ଧୁ, ଜଣେ କଲିକତାର 61 ବର୍ଷ ଟ୍ରକ ହେଲପର ଏବେ ଓଡ଼ିଶାରେ ନିଖୋଜ। ଯାଜପୁର ରୋଡ ଫାୟାର ଷ୍ଟେସନ ପାଖ ଗୋଲେଇ ଛକ ନିକଟରୁ ଏକ ଟ୍ରକର ହେଲପର ନିଖୋଜ ହୋଇଯାଇଛନ୍ତି। ସେପଟେ ଦର୍ଶକ ବନ୍ଧୁ, ବାପାକୁ ଖୋଜିବା ପାଇଁ ପୁଅ ଆକୁତି ମିନତି ହେଉଛି। ବାପା କଲିକତାରୁ ଚାଲି ଆସିଥିଲା ଟ୍ରକ ହେଲପର କାମ କରିବାକୁ ଓଡ଼ିଶା। ହେଲେ ଦର୍ଶକ ବନ୍ଧୁ, ହଠାତ୍ ବାପଟି ନିଖୋଜ ହୋଇଯାଇଛି। ଆଉ ଯେତେ ଖୋଜିଲେ ବି ବାପର ଖୋଜ ଖବର ମିଳୁନଥିବା ବେଳେ ପୁଅଟି କାକୁତି ମିନତି ହେଉଛି, ମୋ ବାପାକୁ ଖୋଜିବାରେ ସାହାଯ୍ୟ କର ବୋଲି କାନ୍ଦି କାନ୍ଦି କ୍ୟାମେରା ସାମ୍ନାରେ କହିଛି।
मेरा तकलीफ है, मेरा पापा गाड़ी में आया था, हेल्पर गाड़ी में हेल्पर आया था। गाड़ी में एक वहाँ से बंगाल में लोड करके आया था, अंगुल में खाली किया। खाली करने के बाद ढेंकानाल में लोड किया। लोड करके जा रहा था। जाने के बाद जो जाजपुर जो बाईपास फिलिंग फायर स्टेशन है, गोलचौकी, गोलचौकी से घुसने से पहले मेरा पापा ड्राइवर को बोला जो पास करेगा गाड़ी साइड में करो। साइड में साइड किया। एक साइड करने के बाद थोड़ा जा स्लो किया, मेरा पापा गाड़ी से उतर गया पास करने के लिए। उतरने के बाद मेरा पापा दिखाई नहीं दे रहा है। उसके बाद 5 से 10 मिनट जब हुआ, मेरा पापा गाड़ी में नहीं आया। ड्राइवर ढूंढ रहा था, इधर उधर ढूंढ रहा था, लाइट लेके भी पापा मिला नहीं है।
ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଯାଜପୁର ରୋଡ ଫାୟାର ଷ୍ଟେସନ ପାଖରେ। ଏକ ଆଳୁ ବୋଝେଇ ଟ୍ରକ୍ କଲିକତାରୁ ଅନୁଗୁଳ ଅଭିମୁଖେ ଆସି ଅନୁଗୁଳରେ ଖାଲି କରି ପୁନର୍ବାର ମାଲ ଲୋଡ କରି କୋଲକାତା ଅଭିମୁଖେ ଯାଉଥିବା ବେଳେ ଯାଜପୁର ରୋଡ ପାଖ ଫାୟାର ଷ୍ଟେସନ ଗୋଲେଇ ଛକ ନିକଟରେ ଗାଡ଼ିର ହେଲ୍ପର ବକାରୀ ଖାନ ଡ୍ରାଇଭରକୁ କହି ଗାଡ଼ି ଅଟକାଇଥିଲେ। ପରେ ଗାଡ଼ିର ହେଲ୍ପର ବକାରୀ ଖାନ ଗାଡ଼ିରୁ ଓହ୍ଲାଇ ଶୌଚ ହେବାକୁ ଯାଇଥିଲେ, ହେଲେ ଆଉ ଗାଡ଼ିକୁ ଫେରି ନଥିଲେ। ଗାଡ଼ିର ଡ୍ରାଇଭର ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ଗାଡ଼ିର ହେଲ୍ପର ବାକାରୀ ଖାନ ନ ଆସିବାରୁ ଡ୍ରାଇଭର ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ପରେ ଡ୍ରାଇଭର ତାର ପରିବାର ଲୋକଙ୍କୁ ଖବର ଦେଇଥିବା ବେଳେ ପରିବାର ଲୋକେ ଓଡ଼ିଶା ଆସି ବକାରୀ ଖାନକୁ ମଧ୍ୟ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ତଥାପି ମିଳିନଥିଲେ। ବକାରୀ ଖାନ ଯେଉଁ ସ୍ଥାନରୁ ନିଖୋଜ ହୋଇଥିଲେ, ସେ ସ୍ଥାନଟି କୋରେଇ ଥାନା ଅଣ୍ଡରରେ ଯାଉଥିବାରୁ ବକାରୀ ଖାନର ପୁଅ କୋରେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପରେ କୋରେଇ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲେ, କିନ୍ତୁ ବକାରୀ ଖାନର ଖୋଜ ଖବର ମିଳିନଥିଲା। ଏପଟେ କୋରେଇରେ ପୋଲିସ ବାବୁ ନ ପାଇବାରୁ ଶେଷରେ ବକାରୀ ଖାନର ପୁଅ ଗଣମାଧ୍ୟମର ସାହାଯ୍ୟ ଲୋଡ଼ିଛି।
मैं ड्राइवर हूँ। मेरा खलासी आलू लेके आया था दो आदमी का। उनको आलू खाली किया। खाली करके फिर हम लोड किए एमजी में माल बंगाल के लिए। फिर जा रहा था जाजपुर रोड, वो जो गोलिया चौक है, उधर खलासी बोल रहा है, थोड़ा देखो, हम पेशाब करेगा, इसलिए रुक गया। वो उतार के हम खड़ा है, वो 2-3 मिनट 5 मिनट नहीं आया। फिर हम गया, हाथ में पैसे लेके दिया, नहीं मिला।
ଦର୍ଶକ ବନ୍ଧୁ, କିଏ ବକରୀ ଖାନର ସନ୍ଧାନ ପାଆନ୍ତି, ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଜଣାଇବାକୁ ଅନୁରୋଧ କରିଛନ୍ତି ତାଙ୍କର ପୁଅ। ଏପଟେ ବକରୀ ଖାନର ଘର ନବକଲା ସତବାଙ୍କୁରା, ଗରବଇଟା, ପଶ୍ଚିମ ମେଦିନପୁର, ୱେଷ୍ଟବେଙ୍ଗଲ ବୋଲି ସୂଚନା ମିଳିଥିବା ବେଳେ ସେ ଏକ ଛିଟ ପକା ଲୁଙ୍ଗି ସହିତ ଖଇରିଆ ରଙ୍ଗର ହାଫ୍ ଗଞ୍ଜି ପିନ୍ଧିଥିଲେ। ଯଦି ଦର୍ଶକ ବନ୍ଧୁ, ଆପଣ କେହି ଏହି ବ୍ୟକ୍ତିଙ୍କୁ ଦେଖନ୍ତି, ତାହେଲେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣଙ୍କର ଗୋଟିଏ ସାହାଯ୍ୟ ଗୋଟେ ପରିବାରକୁ ତାର ହଜିଲା ବାପା ଫେରାଇ ପାରିବ। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।